ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଜିଲ୍ଲା ପୋଲିସ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ପୋଲିସ ବିଭାଗ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ଗଜପତି ଏସ୍ପି ଜୟରାମ ଶତପଥୀଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅବସରପ୍ରାପ୍ତ କମାଣ୍ଡାଣ୍ଟ ସତ୍ୟନାରାୟଣ ଜମାଦାର, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା, ସିଡିଏମ୍ଓ ପ୍ରଦୀପ କୁମାର ପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ଏବଂ ବରିଷ୍ଠ ନାଗରିକ ମଞ୍ଚର ରାମପ୍ରସାଦ ପାଢ଼ୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ବରିଷ୍ଠ ନାଗରିକମାନଙ୍କ ବିଷୟରେ ରହିଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ଉପରେ ନିଜ ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ।
କିନ୍ତୁ ଆମର ବରିଷ୍ଠ ନାଗରିକଙ୍କ ପାଇଁ ଆମର ଗୋଟେ ସେଲ୍ ଅଛି, ଆମର ତାର ପ୍ରୋଭିଜନ୍ ଥିଲା। ସେ ସେଲ୍ରେ ସେମାନଙ୍କର ବରିଷ୍ଠ ନାଗରିକଙ୍କର ଯେତେ ସବୁ ଅଛି ଲିଷ୍ଟ, ତାକୁ କଣ୍ଟାକ୍ଟ ନମ୍ବର ସବୁ ରଖାହେଇଛି। ଆଜି ଆମେ 48 ଜଣଙ୍କର କାର୍ଡ଼ ଦେଲୁ, ସେମାନଙ୍କ କଣ୍ଟାକ୍ଟ ନମ୍ବର ଏବଂ ଡିଟେଲ୍ ଆଡ୍ରେସ୍ ବି ଦେଲୁ ଏବଂ ସେମାନଙ୍କର ଅନୁରୋଧ କରାଗଲା ଯେ ତାଙ୍କୁ ଯେଉଁ ପ୍ରୋବ୍ଲେମ୍ କିଛି ଏମିତି ଆସେ, ପାରିବାରିକ ହେଉ, କୌଣସି ବାହାର ହେଉ, ସେମାନେ ଆମର ସେଲ୍ ସାଙ୍ଗରେ ଯୋଗାଯୋଗ କରିବେ, କଣ୍ଟାକ୍ଟ କରିବେ। ଯଦି ସେଲ୍ ନମ୍ବର ନ ପାଇଲେ ବି ERSS number contact କରିବେ ଏବଂ ଆମେ ପୁଲିସ ତାଙ୍କ ପାଖରେ ତାଙ୍କର ପହଞ୍ଚି ଉପସ୍ଥିତ ରହି ତାଙ୍କୁ ଯଥାସମ୍ଭବ ଆମେ ସାହାଯ୍ୟ କରିବୁ।
ଆମେ ପୋଲିସ ପ୍ରଶାସନ ତରଫରୁ ଯେଉଁ ଆଇଡେଣ୍ଟି କାର୍ଡ଼ଟା ଦେଉଛନ୍ତି, ସେଥିପାଇଁ ଆମେ ବହୁତ ସବୁ ଖୁସି ଏବଂ ଏହା ବହୁତ ଦିନ ଦାବି ଗୋଟେ ଥିଲା, ଯେଉଁଟାକି ଆଜି ପାଇଁ ହେଇପାରିନଥିଲା। ଏସ୍ପି ସାର୍ଙ୍କ ନିଜର ମାନେ ବ୍ୟକ୍ତିଗତ ଉଦ୍ୟମରେ ଏଇଟା ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ଏଥିରେ ଆମେ ବହୁତ ଖୁସି। ଆମେ ସେ ବର୍ତ୍ତମାନ ସୁଦ୍ଧା ଆମେ 40 ଜଣଙ୍କୁ ଦେଇଛୁ ଏବଂ ଏସ୍ପି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆପଣଙ୍କର ଯେତିକି ଜଣ ମେମ୍ବର୍ସ ଅଛନ୍ତି, ସିନିୟର ସିଟିଜେନ୍ ଫୋରମ୍ ଯେଉଁ ଆମର ଅଛି, ସେ ସିନିୟର ସିଟିଜେନ୍ ଯେତିକି ଜଣ ମେମ୍ବର ଅଛନ୍ତି ସମସ୍ତଙ୍କୁ ସେ ଦେବା ପାଇଁ ରାଜି କରିଛନ୍ତି। ଆଉ ଏଥିରେ କରିବା ଦ୍ୱାରା ଆମେ ବିଭିନ୍ନ ଜାଗାରେ ଧରନ୍ତୁ ଆପଣ ମେଡ଼ିକାଲ ହେଲା କିମ୍ବା ବସ୍ରେ ହେଲା କି ଯେଉଁ ସିନିୟର ସିଟିଜେନ୍ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେଥିରୁ ଆମେ ବଞ୍ଚେଇ ଦେଇକି ସାହାଯ୍ୟ କରିପାରିବୁ। ଏବେ ଧରନ୍ତୁ ଆପଣଙ୍କ ଘରେ ଆମର କିଛି ଅସୁବିଧା ହେଲା, ତ ସେମାନେ ମାନେ ରିଙ୍ଗ କରିଦେଲେ ସେମାନେ ଆସି ଆମକୁ ପ୍ରୋଟେକ୍ଟ ଦେବେ। ସେଇ ଖୁସିରେ ଆମେ ସମସ୍ତେ ଖୁସି ଅଛୁ।
ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ଅତିଥିମାନଙ୍କ ଦ୍ୱାରା ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଦର୍ଶ ଥାନା ଅଧିକାରୀ ଶ୍ରୀ ବିବେକାନନ୍ଦ ସ୍ୱାଇଁଙ୍କ ସହ ଅନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।